ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି Nuclear Power Corporation of India Limited ତରଫରୁ ଦୁଇ ଗୋଟି ଜବ୍ ଅପଡେଟ୍ସ ନେଇକି ଆସିছে। ଗୋଟେ ରହିବ ଆପଣଙ୍କର ରାଜସ୍ଥାନରେ, ଆଉ ଗୋଟେ ରହିବ ମହାରାଷ୍ଟ୍ରରେ। ଏଇ ଦୁଇଟା ଷ୍ଟେଟ୍ରୁ NPCIL ତରଫରୁ ଏପ୍ରେଣ୍ଟିସ୍ ପଦବୀ ପାଇଁ ଆପ୍ଲିକେସନ୍ସ ଇନଭାଇଟ୍ସ କରାଯାଇଛି। ଏଥିରେ କ'ଣ କ'ଣ ସବୁ କଣ୍ଡିସନ୍ସ ଅଛି ଜାଣିନେବା। ସର୍ବପ୍ରଥମେ ଦେଖିପାରୁଛନ୍ତି, ଷ୍ଟାର୍ଟ ଡେଟ୍ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର 31/12/2019 ଫ୍ରମ୍ 10ଟାରୁ ଆରମ୍ଭ ହୋଇଛି। ଲାଷ୍ଟ ଡେଟ୍ ଅନଲାଇନ୍ ଆପ୍ଲିକେସନ୍ 21/1/2020 up to 1600 hours ପର୍ଯ୍ୟନ୍ତ ରହିବ। Invites application for the following post, Rawat Bhata, Rajasthan site, to share this challenging spectrum of responsibility. Details of post ଏଠି ଲେଖା ହେଇଛି। Category 2 stipendiary training ST TM operator ପାଇଁ 68, 11, 9, 14, 2, 6, 28, 2, 1, 1, total 70 ଅଛି। 110 ହେଇକି 172 post ଅଛି ଏଇସବୁ ପଦବୀରେ। ତାପରେ STରେ 31, STରେ 22, OBCରେ 36, PWBDରେ 6, EWSରେ 17ଟା, ଅନରିଜର୍ଭରେ 72। ତାପରେ ବ୍ୟାକଲଗ୍ ଭ୍ୟାକେନ୍ସି ଆପଣଙ୍କର 185 ଅଛି। The trade wise distribution of vacancy for the post category 2 trainees ST TM maintainer ପାଇଁ ଆପଣଙ୍କର electrician, fitter, electronics, instrumentation, machinist, turner ପାଇଁ ଆପଣଙ୍କର ଏଇସବୁ ପୋଷ୍ଟ ରଖାହେଇଛି। ST ପାଇଁ ଏଇସବୁ ରଖାଯାଇଛି, ST ପିଲାଙ୍କ ପାଇଁ ଏଇଠି ରଖାହେଇଛି, OBC ପାଇଁ ଏଇଥିରେ। ଏଇଟା ହେଉଛି ଆପଣଙ୍କର backlog vacancy. Age limit and pay କ'ଣ ରହିବ ଆପଣଙ୍କର? ଏଜ୍ ଲିମିଟ୍ ଆପଣଙ୍କର କ୍ୟାଟେଗୋରୀ 2 ଷ୍ଟାଇପେଣ୍ଡାରୀ ଟ୍ରେନିଂ ପାଇଁ ଆପଣଙ୍କ ଅପରେଟର ପାଇଁ 18ରୁ 24 ବର୍ଷ ଦରକାର। During first year of training ଆପଣଙ୍କୁ 10,500 ମିଳିବ। ସେକେଣ୍ଡ ଇୟର୍ରେ ଆପଣଙ୍କୁ 12,500 ମିଳିବ। After successful completion of the training ଆପଣଙ୍କୁ 21,700 ଦରମା ମିଳିବ। ତାପରେ ସେମିତି ଷ୍ଟାଇପେଣ୍ଡାରୀ ଟ୍ରେନିଂ ମେଣ୍ଟେନର ପାଇଁ 18ରୁ 24 ଦରକାର, ସେମ୍ ଆପଣଙ୍କର ଦରମା ଏଥିରେ ବି ରହିଛି। Driver cum pump operator cum fireman ପାଇଁ 18ରୁ 25 ବର୍ଷ ବୟସ ହେଇଥିବା ଦରକାର। 21,700ରୁ ଆପଣଙ୍କର ଷ୍ଟାର୍ଟ ହେବ ଦରମା। ଏଥିରେ category stipend 2 trainee operator ପାଇଁ HSC 10+2, ISC with science subject with not less than 50% marks in science, mathematics individual ହେଇଥିବା ଦରକାର। Shall have English as one of the subject, at least SSC level examination ହେଇଥିବା ଦରକାର। ସେମିତି କ୍ୟାଟେଗୋରୀ 2 ପାଇଁ ମେଣ୍ଟେନର ପାଇଁ SSC 10 years with minimum 50% of science subject and mathematics individually and second year ITI certificate in relevant trade, electrician, fitter, electronics, instrumentation, mechanics, turner, welder ହେଇଥିବା ଦରକାର। For trades for which the duration of ITI course is less than 2 years ହେଇଥିବା ଦରକାର। Shall have English as one of the subject, at least SSC level examination ହେଇଥିବା ଦରକାର। ସେମିତି driver cum pump operator cum fireman A ପାଇଁ HSC 10+2 science with chemistry ଆପଣଙ୍କର 50% ମାର୍କସ୍ ହେଇଥିବା ଦରକାର। ତାପରେ ହେଭି ଭେହିକଲ୍ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଆପଣ ୱାନ୍ ଇୟର୍ ଡ୍ରାଇଭିଂ ଲାଇସେନ୍ସ ହେଇଥିବା ରଖିଥିବା ଆପଣଙ୍କ ପାଖରେ ଦରକାର। ସେମିତି PWBD percentage of disability should be 40% ହେଇଥିବା ଦରକାର ସେମାନଙ୍କ ପାଇଁ। ଏଥିରେ operator, electrician, fitter, electrician, instrumentation, welder, machinist ପାଇଁ ଆପଣଙ୍କର ଏଇସବୁ ପ୍ୟାରାମିଟର ରଖାହେଇଛି। ଯଦି ଆପଣ ଏଥିରେ ଏଲିଜିବଲ୍ ଅଛନ୍ତି, ଇଚ୍ଛୁକ ଅଛନ୍ତି, ନିଶ୍ଚୟ ଏଥିରେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର 21/1/2020 ପର୍ଯ୍ୟନ୍ତ ରଖାହେଇଛି, 1600 ଆୱାର୍ସ ପର୍ଯ୍ୟନ୍ତ। ସେମିତି ଆଉ ଗୋଟେ ଏଥିରେ ହିଁ NPCIL ଆପଣଙ୍କର ମହାରାଷ୍ଟ୍ରରୁ, ତାରାପୁର ମହାରାଷ୍ଟ୍ରରୁ ବାହାରିକି ଆସିଛି। ଏଥିରେ ଯଦି ଆପଣ ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିପାରିବେ। ଆର ଡେଟ୍ ରଖାହେଇଛି, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ 27/12/2019 10ଟାରୁ ଆରମ୍ଭ ହେବ। ସେମିତି ଲାଷ୍ଟ ଡେଟ୍ ରଖାହେଇଛି 21/1/2020 1600 ଆୱାର ପର୍ଯ୍ୟନ୍ତ। The requirement is only for trade apprenticeship engagement on stipend basis. ଆପଣଙ୍କ ଷ୍ଟାଇପେଣ୍ଡ ବେସିସ୍ରେ ଆପଣଙ୍କୁ ନିଆଯିବ। ଏଥିରେ ପୋଷ୍ଟ ସବୁ ଅଛି fitter, turner, electrician, welder, electrician, ଯାହା ବି ITI ସମ୍ବନ୍ଧିତ ସବୁ ଅଛି। ଏଥିରେ ଆପଣଙ୍କର ITI ଦରକାର। ସବଜେକ୍ଟ ଯେଉଁ ସବଜେକ୍ଟ ଯିବେ, ସେଇ ସବଜେକ୍ଟରେ ITI କରିଥିବା ଦରକାର। ଆପଣଙ୍କର ୱାନ୍ ଇୟର୍ ଆପ୍ରେଣ୍ଟାଇସିପ୍ ପାଇଁ ରଖାଯାଇଛି। ଆପଣଙ୍କ ଟୋଟାଲ୍ 80ଟା ଭ୍ୟାକେନ୍ସି ବାହାରିକି ଆସିଛି। ଆପଣଙ୍କର ହାଇଟ୍ 137 ହେଇଥିବା ଦରକାର, ୱେଟ୍ 25 kg ହେଇଥିବା ଦରକାର, ଚେଷ୍ଟ ମେଜରମେଣ୍ଟ 3.8 cm ବଢ଼େଇ ପାରିବା ଦରକାର। ଭିଜନ୍ ଆପଣଙ୍କର ଏଜ୍ ପର୍ ମେଡ଼ିକାଲ ରୁଲ୍ ହିସାବରେ ଆପଣଙ୍କୁ ହେଇଥିବା ଦରକାର। ଷ୍ଟାଇପେଣ୍ଡ ଆପଣଙ୍କୁ ଏଜ୍ ପର୍ ଯେମିତି ରାଜସ୍ଥାନ ହିସାବରେ, ସେଇ ହିସାବରେ ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ଅଧିକ ଜାନକାରୀ ପାଇଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ତାକୁ କ୍ଲିକ୍ କରିକି ୱେବସାଇଟ୍କୁ ଯାଇପାରିବେ npcilcareers.co.inରେ। Eligible candidate have to apply online on the website. ଆପଣଙ୍କୁ ୱେବସାଇଟ୍ରେ ଆପ୍ଲାଏ କରିବାକୁ ପଡ଼ିବ। 27 ଡିସେମ୍ବର 2019 10ଟାରୁ ଆରମ୍ଭ ହୋଇଯାଇଛି। କ୍ଲୋଜିଂ ଆପଣଙ୍କର 21 ଜାନୁଆରୀ 2020 16ଟା ସୁଦ୍ଧା ରହିବ। ଯଦି ଆପଣ ଏଥିରେ ଇଚ୍ଛୁକ ଅଛନ୍ତି, ଦୁଇଟା ପୋଷ୍ଟ ମୁଁ କହିଲି, NPCIL apprentice trade apprentice ପାଇଁ ଆପଣଙ୍କ nomination engagement for trade apprentices ପାଇଁ ବାହାରିଛି। ଯଦି ଇଚ୍ଛୁକ ଅଛି, ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ଦୁଇଟା ଜାଗାରେ ବାହାରିଛି। ଆପଣ ଯଦି ଇଚ୍ଛୁକ ଅଛନ୍ତି, ନିଶ୍ଚୟ ଆପ୍ଲାଏ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ ସାଥୀମାନଙ୍କ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ ସବୁ ସର୍ବପ୍ରଥମେ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।